ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପିଏମ କିସାନ ହିତାଧିକାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁମାନେ ପିଏମ କିସାନର ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ଯାହାକି ଆବେଦନ ଫର୍ମ ଯାହାକି ରିଜେକ୍ଟ ହେଇଯାଉଛି। ତ ଆପଣମାନେ ଯଦି ପିଏମ କିସାନରେ ନୂଆ ଆବେଦନ କରିଛନ୍ତି, ତ ଆପଣମାନଙ୍କର ଫର୍ମ ରିଜେକ୍ଟ ହେବା ସହିତ ବର୍ତ୍ତମାନ ସବୁ ଜିଲ୍ଲାର ଯାହାକି ରିଜେକ୍ଟ ଲିଷ୍ଟ ବା ପେଣ୍ଡିଂ ଲିଷ୍ଟ ବର୍ତ୍ତମାନ ଆସିଯାଇଛି, ଯାହାଦ୍ୱାରା କି ଆପଣମାନେ ପିଏମ କିସାନର ପରବର୍ତ୍ତୀ କିସ୍ତି ପାଇବା ପାଇଁ ହେଲେ ସେଇ ପେଣ୍ଡିଂ ଲିଷ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କୁ ଯାହାକି କ'ଣ କ'ଣ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ଯାହାକି ସିଏସ୍ସି ତରଫରୁ ଆସିଯାଇଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। କାରଣ ଦେଖନ୍ତୁ, ପିଏମ କିସାନର ଯେଉଁ ସହାୟତା ରାଶି ଚାଷୀମାନଙ୍କୁ ପ୍ରଦାନ କରାଯାଏ, ତ ସେଇ ସହାୟତା ରାଶି ପାଇବା ପାଇଁ ଯେଉଁମାନେ ଆବେଦନ କରୁଛନ୍ତି ବା ପିଏମ କିସାନ ୱେବସାଇଟ୍ରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ବର୍ତ୍ତମାନ ଆପଣମାନଙ୍କର ଯାହାକି ଆପ୍ଲିକେସନ୍ ସମସ୍ତଙ୍କର ରିଜେକ୍ଟ ହେଇଯାଉଛି ଏବଂ ସେମାନେ କେମିତି ଯାହାକି ଫର୍ମ ଆବେଦନ କରିବେ ଏବଂ ପରବର୍ତ୍ତୀ ସମୟରେ କେମିତି ପିଏମ କିସାନର ସହାୟତା ପାଇପାରିବେ, ସେ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା। ତା ଛଡ଼ା ସବୁ ଜିଲ୍ଲାର ଯାହାକି ବର୍ତ୍ତମାନ ଯେଉଁ ପେଣ୍ଡିଂ ଲିଷ୍ଟ ଆସିଛି, ତ ସେଇ ପେଣ୍ଡିଂ ଲିଷ୍ଟ ମଧ୍ୟ ଆପଣମାନେ କେମିତି ପାଇପାରିବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ପିଏମ କିସାନ ଯୋଜନାର ଯେଉଁମାନେ ବି ହିତାଧିକାରୀ ରହିଛନ୍ତି ବା ପୂର୍ବରୁ ଯେଉଁମାନେ ପିଏମ କିସାନରେ ଅଲରେଡ଼ି ଆବେଦନ କରିଥିଲେ, ସେମାନଙ୍କୁ ଯାହାକି 18ତମ ଇନଷ୍ଟଲମେଣ୍ଟ ଆସିନାହିଁ। ଏହାର କାରଣ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ବାରମ୍ବାର କହିଛି, ଯାହାକି ଆପଣମାନଙ୍କର ତିନୋଟି କାରଣ ପାଇଁ ଆପଣମାନଙ୍କୁ ପିଏମ କିସାନର ହିତାଧିକାରୀ ହେଇଥିଲେ ମଧ୍ୟ ଆପଣମାନଙ୍କୁ ଯାହାକି ଟଙ୍କା ଆସିନାହିଁ। ଗୋଟିଏ ରହିଛି ଆପଣମାନଙ୍କର eKYC ଏବଂ 2 ନମ୍ବରରେ ଯେଉଁ ରହିଥିଲା ଆପଣମାନଙ୍କର ଡିବିଟି ଲିଙ୍କ ଏବଂ 3 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଯାହାକି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ। ଏଇଭଳି ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ଯାହାକି ପିଏମ କିସାନର 18ତମ ଇନଷ୍ଟଲମେଣ୍ଟ ମିଳିନାହିଁ ବା ଆଗକୁ ଯେଉଁ ଲିଷ୍ଟ ମଧ୍ୟ ଆସିବ ବା ଆଗକୁ ଯେଉଁ କିସ୍ତି ଆସିବ, ସେଥିରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ ନାହିଁ। ତ ବର୍ତ୍ତମାନ ଯେଉଁ ସିଏସ୍ସି ଯେଉଁମାନେ ରହିଛନ୍ତି ବା ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସିଏସ୍ସି ଭିଏଲ୍ଇ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଖକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯାହାକି ଲିଷ୍ଟ ଆସିଯାଇଛି, ଯେଉଁଥିରେ ଆପଣମାନେ ତିନୋଟି ଲିଷ୍ଟ ଦେଖିବା ପାଇଁ ପାଇବେ। ଗୋଟିଏ ରହିଛି ଲ୍ୟାଣ୍ଡ ସିଡ଼ିଂ ବା ଯାହାକୁ ଆମେ କହୁଛୁ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ ବା କୌଣସି, ତ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇନାହିଁ ବା ଆପଣମାନଙ୍କର ଯଦି ରେଜିଷ୍ଟ୍ରେସନ ପୂର୍ବରୁ କରିଥିଲେ, କୌଣସି କାରଣବଶତଃ ଆପଣମାନଙ୍କର କୃଷକ ଓଡ଼ିଶାରେ ପେଣ୍ଡିଂ ରହିଛି, ଏଇଭଳି ଗୋଟିଏ ଲିଷ୍ଟ ରହିଛି। ଏବଂ 2 ନମ୍ବରରେ ଯେଉଁ ଲିଷ୍ଟଟି ରହିଛି ଆପଣମାନଙ୍କର eKYC pending ଏବଂ 3 ନମ୍ବରରେ ଯେଉଁ ଲିଷ୍ଟଟି ରହିଛି, ସେଇଟା ଆମର ରହିଛି ଯାହାକି ଡିବିଟି ପ୍ରୋବ୍ଲେମ୍। ତ ଏଇଭଳି ଭାବରେ ତିନୋଟି ଲିଷ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସିଏସ୍ସି ଭାଇମାନଙ୍କ ପାଖକୁ ଆସିଯାଇଛି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ଯେ ସେଇ ଲିଷ୍ଟ ଆପଣମାନେ କେମିତି ପାଇବେ। ତ ଦେଖିପାରୁଥିବେ, ଏଇଟା ରହିଛି ଆମର ଡିଷ୍ଟ୍ରିକ୍ଟ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଯେଉଁମାନଙ୍କର eKYC pending ରହିଛି, ତାଙ୍କର ଲିଷ୍ଟ ଏଇଟା। ତ ଯେଉଁମାନଙ୍କର KYC ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ଏଇ ଲିଷ୍ଟରେ ସେମାନଙ୍କର ନାମ ଯାହାକି ଅଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣମାନେ ଏଠାରେ ଲିଷ୍ଟ ପାଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଯେଉଁମାନଙ୍କର ନୋ ରହିଛି, ସେମାନଙ୍କ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇ ଯେଉଁ ଲିଷ୍ଟ, ପ୍ରଥମେ ଯେଉଁ ଲିଷ୍ଟଟି ଆପଣମାନଙ୍କୁ ଦେଖେଇଥିଲି, ସେଟା ଆପଣଙ୍କର eKYC pending ଏବଂ ଏଇ ଯେଉଁ ଲିଷ୍ଟ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଏଇଟା ରହିଛି ଆମର ଯାହାକି କୃଷକ ଓଡ଼ିଶାରେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଆପଣମାନଙ୍କର ନୋ ରହିଛି ବା ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ହେଇନାହିଁ, ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣମାନଙ୍କର ସମ୍ପୂର୍ଣ୍ଣ ଜିଲ୍ଲାର ଲିଷ୍ଟ ଆପଣମାନେ ପାଇପାରିବେ। ଏଇଭଳି ମୋ ପାଖରେ ମଧ୍ୟ ବହୁତ ସାରା ଡିଷ୍ଟ୍ରିକ୍ଟର ରହିଛି, ଯେମିତିକି କଳାହାଣ୍ଡି, ତାପରେ ରହିଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇଭଳି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଆଣିଦେବି, କେଉଁମାନେ ଯେଉଁମାନେ କି ସବୁ ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ଲିଷ୍ଟ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଆପଣମାନେ ନିଜ ନିଜର ନାମ ମଧ୍ୟ ସର୍ଚ୍ଚ କରିପାରିବେ ଏବଂ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ସେଠାରେ ପାଇପାରିବେ। ତା ଛଡ଼ା ଆଉ ଗୋଟିଏ ରହିଛି ଅପଡ଼େଟ୍। ଆପଣମାନେ ଯଦି ଏଇସବୁ ଲିଷ୍ଟରେ ନାଁ ପାଉଛନ୍ତି ବା ଏଇ ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଆନ୍ତୁ। ସେଇ ସିଏସ୍ସି ସେଣ୍ଟରରେ ଆପଣମାନଙ୍କୁ ମାଗଣାରେ ଏଇ ଲିଷ୍ଟଟି ମିଳିଯିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ ସିଏସ୍ସି ଭିଏଲ୍ଇ ଯେଉଁମାନେ ରହିଛନ୍ତି ବା ସିଏସ୍ସି ସେଣ୍ଟର ଯେଉଁମାନଙ୍କର ଅଛି, ସେମାନଙ୍କ ପାଖକୁ ଅଲରେଡ଼ି ଏଇ ଲିଷ୍ଟଟି ପଠାଇ ଦିଆଯାଇଛି। ତେଣୁ ଆପଣମାନେ ଯଦି ଏଇ ତିନୋଟି ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ, ସେଠାରେ ଆପଣମାନେ ଜଏନ୍ ହୁଅନ୍ତୁ। ମୁଁ ଚେଷ୍ଟା କରିବି ସବୁ ଜିଲ୍ଲାର ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବା ପାଇଁ।
ତ ଏହା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଯେଉଁମାନେ ପିଏମ୍ କିଷାନର ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯାହାକି ପିଏମ୍ କିଷାନରେ ଯେକୌଣସି ସିଏସ୍ସି ଥ୍ରୁରେ ହେଉ ବା ନିଜେ ଯଦି ସେଲ୍ଫ ରେଜିଷ୍ଟ୍ରେସନ୍ କରୁଛନ୍ତି, କିନ୍ତୁ ତାଙ୍କର ଯାହାକି ରିଜେକ୍ଟ ହେଇଯାଉଛି ବା ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଥିଲେ ସେମାନଙ୍କର ରିଜେକ୍ଟ ହେଇଯାଉଛି। ଏହାର କାରଣ କ'ଣ? ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କ ତରଫରୁ ପିଏମ୍ କିଷାନରେ ଯେଉଁମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ସେମାନେ ସିଏମ୍ କିଷାନରେ ଯୋଡ଼ି ହେବା ନିହାତି ଦରକାର। ତେଣୁ ସିଏମ୍ କିଷାନରେ ଯଦି ଆପଣମାନେ ଯୋଡ଼ି ହେଉଛନ୍ତି ବା ସିଏମ୍ କିଷାନରେ ଆବେଦନ କଲା ପରେ ଯାଇ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେଣୁ ଆପଣମାନେ ଯଦି ପୂର୍ବରୁ ସିଏମ୍ କିଷାନ ଯୋଜନାରେ ନିଜର ଆବେଦନ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଯାହାକି ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଟଙ୍କା ପାଇପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ସମସ୍ତ ସିଏସ୍ସି ଭିଏଲ୍ଇମାନଙ୍କ ପାଇଁ ଆସିଛି, ଯାହାକି ଯେଉଁମାନେ ବି ପିଏମ୍ କିଷାନର ଲାଭ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଏମ୍ କିଷାନ ଆବେଦନ କରନ୍ତୁ ବା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନୂଆ କରି ସିଏମ୍ କିଷାନ ପୋର୍ଟାଲ ଉନ୍ମୋଚନ କରାଯାଇଛି, ସେହି ପୋର୍ଟାଲରେ ଆପଣ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କର ଯାହାକି ଅଟୋମେଟିକ୍ ଦୁଇଟି ସ୍କିମ୍ ପାଇଁ, ଅର୍ଥାତ୍ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ ଯାହାକି ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ବର୍ତ୍ତମାନ ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। କାରଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ମୁଁ ନେଇ ଆସୁଛି, ନିହାତି ଆପଣମାନଙ୍କ କାମରେ ଆସିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ କେମିତି ସବୁ ଯୋଜନାର ଲାଭ ପାଇପାରିବେ, ସେ ବିଷୟରେ ଜାଣିପାରିବେ। ତେଣୁ ଏଇ ଭିଡ଼ିଓକୁ ନିହାତି ଆପଣମାନଙ୍କର ଯେଉଁମାନେ ରହିଛନ୍ତି ବା ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏହି ଅପଡ଼େଟ୍ଟି ପାଇଯିବେ। ଏବଂ ଆପଣମାନଙ୍କର ଲିଷ୍ଟ ଯଦି ସେଇ ପେଣ୍ଡିଂ ଲିଷ୍ଟରେ ରହିଛି ବା ଆପଣମାନଙ୍କୁ ଯେଉଁ ତିନୋଟି ପିଡିଏଫ୍ ମୁଁ ଦେଖେଇଲି, ଯଦି ଆପଣମାନଙ୍କ ପାଖରେ ସେଇ ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆମେ ନିଜର ଡିଷ୍ଟ୍ରିକ୍ଟ କମେଣ୍ଟ କରନ୍ତୁ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠାରେ ସମସ୍ତଙ୍କ ପାଇଁ ଯାହାକି ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ସେୟାର କରିଦେବି, ଯାହାଦ୍ୱାରା କି ଆପଣମାନେ ନିଜ ନିଜର ନାମ ପାଇପାରିବେ ବା ଆପଣମାନଙ୍କର ପରିବାରର ଯଦି କୌଣସି ବ୍ୟକ୍ତି ପିଏମ୍ କିଷାନ ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି, ତାହେଲେ ସେ ମଧ୍ୟ ନିଜର ନାମ ଚେକ୍ କରିବେ ବା ନୂଆ ଆବେଦନ କରି ଏହିସବୁ ଯୋଜନାର ଲାଭ ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।
ପିଏମ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀ, ଯଦି ଏଥିପାଇଁ ଆପଣ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦେଇନାହାନ୍ତି, ଇ କେୱାଇସି ଦାଖଲ କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇ ନାହାନ୍ତି, ତେବେ 2024 ନଭେମ୍ବର 8 ତାରିଖ ସୁଦ୍ଧା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ଏହିସବୁ କାମ କରାଇ ନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗୀକରଣ ପାଇଁ ଖାତା ଥିବା ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ।